ଏଇଟାକୁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କି ମୋ ପାଇଁ ଅଭିଶାପ ନୁହଁ, ଆଶୀର୍ବାଦରେ ପରିଣତ କରିଦେଲେ। I think ମୁଁ ଯେତେବେଳେ ଭଲ ଥିଲି, ହୁଏତ ମୋତେ ଲାଗୁନି ଯେ ମୁଁ ଏସବୁ ଜାଗାରେ ପହଞ୍ଚି ପାରିଥାନ୍ତି ବୋଲି।
କେମିତି ଫିଲ୍ କରୁଛନ୍ତି 24 ଘଣ୍ଟା ପରେ? ଷ୍ଟିଲ୍ ଆପଣଙ୍କ ମୁହଁରେ ହସ ଅଛି, ଏନର୍ଜେଟିକ୍ ଲାଗୁଛନ୍ତି। What are your words?
ବହୁତ ଭଲ ଲାଗୁଛି। ଆଉ ମୋର ଦୁଇପଟ ସାଇଡ଼୍ରେ ଦୁଇ ଜଣ ମହାଶକ୍ତି ଅଛନ୍ତି ନା, ତ ମୋତେ ଡର କାହିଁ ଲାଗିବ? ମୋତେ ଏଥିପାଇଁ ଭଲ ଲାଗୁଥିଲା କି ସାଇଡ଼୍ରେ ଏତେ ଲୋକ ତାଳି ମାରୁଥିଲେ ଯାହାଙ୍କୁ ମୁଁ ଚିହ୍ନିନି। ରାସ୍ତାରେ ଅଟୋବାଲା, କାଲି ରାତି 2ଟାରେ ସେପଟେ ଛାତ ଉପରେ ବି ଲୋକ ତାଳି ମାରୁଥିଲେ ମୋ ପାଇଁ। ତ ମୁଁ କେବେ ବିଶ୍ୱାସ କରିନଥିଲି ଏଇଟା। ମୋତେ ନା ସାର୍ ଏତେ ଷ୍ଟ୍ରଙ୍ଗ ବନେଇଛନ୍ତି, ମୋତେ ଲାଗୁନି ଯେ ମୁଁ ଏବେ ବି କହିଲେ ସାର୍ଙ୍କ ସାଥିରେ ଓଲଟ ଉପରୁ ହ୍ୱିଲ୍ ଚେୟାର ଚଲେଇ ପଳେଇବି, ନୋ ପ୍ରୋବ୍ଲେମ୍। ଉପରୁ ଇଣ୍ଟ୍ରୋଡକ୍ସନ୍ ଆସୁଥିଲା କି ଟାଇମ୍ ଏତିକି, ତ ଏଇଟା ବାସ୍ ଏତିକି ଆମର କରିବାର ଅଛି। ଓକେ, ହଁ, ମୋ ଭିତରେ ଥିଲା ମୁଁ କରିଦେଇ ପାରିବି ଆଉ ସ୍ପିଡ଼, କିନ୍ତୁ ପ୍ରତି ମୁହୂର୍ତ୍ତରେ ନା ସାର୍ଙ୍କର କଲ୍ କାଲି ସନ୍ଧ୍ୟାରୁ ଆସିଲା, ଦେଖ 1000 ମିଡ଼ିଆ ବାଲା ଆସିବ, 1000 ଲୋକ ତାଳି ମାରିବେ, କୌଣସି ନିଜକୁ ଫୋର୍ସ କରିବାର ନାହିଁ, ସିମ୍ପଲ୍ ଯେମିତି ତୁ ପ୍ରାକ୍ଟିସ୍ କରୁଛୁ ବାସ୍ ସେମିତି କରିଚାଲ। ପରିବାରରେ ବାପା ବୋଉ ଆଉ ମୋ ଭଉଣୀ ସବୁବେଳେ ମୋ ସାଙ୍ଗରେ ଅଛି, ମାନେ ପ୍ରତି ମୁହୂର୍ତ୍ତରେ ସାର୍ ଭାଇ ସମସ୍ତେ। ତାପରେ ଆମ ଘର, ଆମ ଗାଁ ନିଆଜପୁର। ବାପା ମୋର କହିଛନ୍ତି ସବୁବେଳେ ସବୁ ଜାଗାରେ ଗାଁ ନାଁ ହିଁ କହିବୁ ଫାଷ୍ଟ। ଆଉ କାଲି ବି ବାପା ଫୋନ୍ କରିଥିଲେ। ଆଉ ମୁଁ କହିବି କି ମୋ ବାପା ବୋଉ ଏବେ ଏଇଠି ଅଛନ୍ତି, କିନ୍ତୁ କେବେ ବାହାରକୁ ଆସିନାହାନ୍ତି। ଏଇଠି ଗାଡ଼ିରେ ବସିକି ପୁରା ଫାଷ୍ଟ ମୋ ରନିଂ ଫାଷ୍ଟ ଏପର୍ଯ୍ୟନ୍ତ ବି ଗାଡ଼ିରେ ବସିକି ଅଛନ୍ତି। ମୋତେ ଲାଗୁଛି ବୋଧେ ସାର୍, ଦୁର୍ଗା ଭାଇ ଆଉ ମୋ ଭଉଣୀ ଏମାନେ ମିଶିକି ଏଇଟାକୁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି କି ମୋ ପାଇଁ ଅଭିଶାପ ନୁହଁ, ଆଶୀର୍ବାଦରେ ପରିଣତ କରିଦେଲେ। I think ମୁଁ ଯେତେବେଳେ ଭଲ ଥିଲି, ହୁଏତ ମୋତେ ଲାଗୁନି ଯେ ମୁଁ ଏସବୁ ଜାଗାରେ ପହଞ୍ଚି ପାରିଥାନ୍ତି ବୋଲି। ଦେଖ, ମୁଁ ତ ସାର୍ଙ୍କ ଇଣ୍ଟ୍ରୋଡକ୍ସନରେ ଅଲରେଡ଼ି 7 ବର୍ଷ ହେଲାଣି ଏ ସେକ୍ରେଟାରୀ କାମ କରୁଛି। ତାପରେ ଦୁର୍ଗା ଭାଇ ଅଛନ୍ତି, ତାଙ୍କର ହନୁମାନ ଭଳିଆ ବି କାମ କରୁଛି। ଏଠି ଏ ପିଲା ଏମିତି କରୁଛି, ତାକୁ ଗ୍ରୁପ୍ ଡିଭାଇଡ଼ କର। ସାର୍ କହିଲେ ଅଲଗା ଅଲଗା ପିଲାଙ୍କୁ ଡିଭାଇଡ଼ କର ଗ୍ରୁପ୍ରେ, ଡିଷ୍ଟ୍ରିକ୍ଟ ୱାଇଜ୍ କର, ତାଙ୍କୁ ତୁ ଯେମିତି ବଞ୍ଚୁଛୁ ସେମିତି ତାଙ୍କୁ ଟ୍ରେନିଂ ଦିଅ। ଏଭିନ୍ କି swimming training, sports training, wheelchair training। ଆମର ଲଗଭଗ ପୁରା ଇଣ୍ଡିଆରେ 2500 ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର କଣ୍ଟାକ୍ଟରେ ମୁଁ ଅଛି। ପୁରା ଭାରତରେ ଲଗଭଗ 10,000 ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ପିଲାଙ୍କ ସହିତ କଣ୍ଟାକ୍ଟରେ ଅଛି। ଆଉ ସେମାନଙ୍କୁ କେମିତି ଲାଇଭଲିହୁଡ଼, ସେମାନେ କେମିତି ମୋ ଭଳି ହେଇପାରିବେ, ମୋଠୁ ଆହୁରି ଇନକମ୍ କେମିତି ହେଇପାରିବେ। ଆମ ଓଡ଼ିଶାରେ ସାର୍ ଆଉ ଦୁର୍ଗା ଭାଇଙ୍କ ଇଏ ତତ୍ତ୍ୱାବଧାନରେ କମ୍ ସେ କମ୍ 500 ପିଲା ଯିଏ ଦୋକାନ କରିଛନ୍ତି ନିଜର। ଆଉ ତାପରେ ଏବେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲା 125 ପିଲାଙ୍କୁ। ଆଉ thank you Odisha government, ସବୁବେଳେ ମାନେ ଯାହା ବି କହିଲେ ମୋତେ ଲାଗୁଛି ପୁରା ପୁରା ସପୋର୍ଟିଂ। ଆଉ thank you smart city. Okay, ମୁଁ କେବେ ଭାବିନଥିଲି ଦୁର୍ଗା ଭାଇ ମୋତେ, ମୁଁ କହିଲି, ମୁଁ ଆସି ଫାଷ୍ଟ କହିଲି, ମୁଁ ଏଇଠି ମାରାଥନ୍ କରିବି, ଏଇଠି କରିବି, ଏଇଟା ମୋତେ ଭଲ ଲାଗୁଛି। କହିଲେ ଇଏ ବିଜି ରୋଡ଼ ମିଳିବନି ମୋତେ ଦୁର୍ଗା ଭାଇ କହିଲେ, ଫିର୍ ବି ମୁଁ ଚେଷ୍ଟା କରିବି। 3 ଦିନ ପର୍ଯ୍ୟନ୍ତ ନୋ, ମୋତେ ଆସିକି ସନ୍ଧ୍ୟାବେଳେ ନା ମିଳିଲାନି। ଓକେ, ପୁଣି କହିବେ, ଲାଷ୍ଟକୁ କହିବେ ମୁଁ ଚେଷ୍ଟା କରୁଛି। ବାସ୍ ତାପରଦିନ ମୁଁ ଗୋଟେ ଦିନ ସେଠି ପ୍ରାକ୍ଟିସ୍ କରିଥିଲି, ମୋତେ ଆସି କହିଲେ ହେଇଗଲା। ଓକେ, ମୁଁ ବହୁତ ଖୁସି ହେଇଥିଲି। ତାପରଦିନ ମୋତେ କହିଲେ ଯା ଯାଇକି ଦେଖେଇ ଦେଇକି ଆସିବୁ, ଲୋକ ଆସୁଛନ୍ତି। ମୁଁ ଆସି ଦେଖିଲା ବେଳକୁ କମ୍ ସେ କମ୍ 50 ଲୋକ ଏ ରୋଡ଼ରେ ଅଛନ୍ତି ମୋତେ ୱେଟ୍ କରିକି ଯେ ତୁମର କେଉଁଠୁ କେଉଁଠୁ କେମିତି ଦରକାର। ସିଏ ଓଲଟା ପ୍ଲାନ୍ କଲେ ଫୁଲ ଗଛ କେମିତି ଲାଗିବ, ଜାଗା ସୁନ୍ଦର ଦେଖାଯିବା ଦରକାର, ଆଉ ରୋଡ଼ କେମିତି ଭଙ୍ଗା ହେବ। ମୁଁ ଭାବୁଥିଲି ଯେ ଗୋଟେ ଗୋଟେ ସେ ଯେଉଁ ଖମ୍ବ ଲଗା ହେଇଥିଲା ଗୋଟେ ଗୋଟେ ବାହାର କରିଦିଅ, ମୁଁ ମାରାଥନ୍ କରିଦେବି। କିନ୍ତୁ ବେଷ୍ଟ ଟ୍ରାକ୍ ଦେଇଛନ୍ତି। Thank you.